ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2020ର ପ୍ରଶିକ୍ଷଣ ଶିବିର ଡିସେମ୍ବର 12ରୁ ଆରମ୍ଭ ହୋଇଛି। ଖେଲୋ ଇଣ୍ଡିଆର ତୃତୀୟ ସଂସ୍କରଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2020ର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚଳିତ ମାସ 9ରେ ଆସାମ ଯାତ୍ରା କରିବେ ଏଠାକାର ଖେଳାଳି। ଆସାମର ଗୁଆହାଟୀରେ ଜାନୁଆରୀ 10ରୁ 22 ଯାଏଁ ବିଭିନ୍ନ ପ୍ରତିଯୋଗିତାମାନ ଚାଲିବ। 2019ରେ 21 ବର୍ଷରୁ କମ୍ ବାଳକ ବିଭାଗରେ ଚାମ୍ପିୟନ ହୋଇଥିବା ବେଳେ 17 ବର୍ଷରୁ କମ୍ ବାଳିକା ତୃତୀୟ ସ୍ଥାନରେ ରହିଥିଲେ। ଏବର୍ଷ ଭଲ ଖେଳିବେ ବୋଲି ବାଳକ ବିଭାଗ କୋଚ୍ ଅମୂଲ୍ୟ ନନ୍ଦ ଏବଂ ବାଳିକା ବିଭାଗ କୋଚ୍ ଫ୍ଲୋରେନ୍ସିଆ ଏକ୍କା ପ୍ରକାଶ କରିଛନ୍ତି।
ଖେଲୋ ଇଣ୍ଡିଆ ଆମର ଲାଗି ଯେଉଁ ଆଜି ଖେଲୋ ଇଣ୍ଡିଆ ଆମେ ଯାଉଛୁ, ଆମର 12 ତାରିଖରୁ କ୍ୟାମ୍ପ ଷ୍ଟାର୍ଟ ହେଲାଣି। Boys and girls both under 17ର Panposh start ହେଇଛି। ଆମେ ଯେତେ ଚେଷ୍ଟା କରୁଛୁ, ଆରଥର ଆମେ ଥାର୍ଡ଼ ହେଇଥିଲୁ, ଏଥର ଆମେ ଚେଷ୍ଟା କରୁଛୁ ଯେମିତି ଆଉ ଟିକେ ଭଲ ରେଜଲ୍ଟ କରିବା ଲାଗି।
ନିଶ୍ଚିତ ଭାବରେ ଆମ କ୍ୟାମ୍ପ ଡିସେମ୍ବର 12ରୁ ଆରମ୍ଭ ହୋଇଛି। ତ ଗତ ଥର ଆମ ରିଜଲ୍ଟ ଅଣ୍ଡର 17 ମହିଳା ବର୍ଗରେ ଆମେ ତୃତୀୟ ସ୍ଥାନ ଥିଲୁ। ଆମେ ସେମିଫାଇନାଲରେ ଝାଡ଼ଖଣ୍ଡଠୁ ହାରିଥିଲୁ, ଯେଉଁଟାକି ଆମେ ଲିଡ୍ ନେଇକି ହାରିଥିଲୁ। ତ ଆମ ଏ ବର୍ଷର ମେନ୍ ଷ୍ଟ୍ରାଟେଜି ରହିଲା ଯେଉଁଟା ଲାଷ୍ଟ ମ୍ୟାଚେସ୍ର ଯେଉଁ ଲାଷ୍ଟ 5 ମିନିଟ୍ ଥାଏ, ଯେଉଁ ପ୍ରେସର ଟାଇମ୍ଟା, ଯଦି ଆମେ ଲୁଜିଂରେ ରହୁଛୁ ତ ସେଇଟାକୁ ଆମେ କେମିତି ଟ୍ୟାକେଲ୍ କରିବୁ, ସେଇ ବିଷୟରେ ଆମେ ବିଶେଷ ଧ୍ୟାନ ଦେଇଛୁ।